ଜିଲ୍ଲା ଗସ୍ତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ ଗୁରୁଣ୍ଡିଆ ବ୍ଲକ ସାନ ଶିବନାଥପୁର ନିକଟରେ ପହଞ୍ଚି ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାପରେ ବଣେଇ ଆରଡିଡି ହାଇସ୍କୁଲ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ନବୀନ। ଶେଷରେ ମୁଖ୍ୟମନ୍ତ୍ରୀ ବିକାଶ ସମାବେଶରେ ସମ୍ବୋଧନ କରି ଚାଷୀଙ୍କ ପାଇଁ ଗର୍ବିତ ବୋଲି କହିଥିଲେ। ଗରିବ ଓ ଚାଷୀଙ୍କ ସହିତ ରାଜ୍ୟ ସରକାର ଅଛନ୍ତି ଏବଂ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ଆଜି ରୁକୁଡ଼ା ଇରିଗେସନ ପ୍ରୋଜେକ୍ଟ ଉଦ୍ଘାଟନ କରି ମୁଁ ମଧ୍ୟ ବହୁତ ଖୁସି। ଏହି ପ୍ରୋଜେକ୍ଟକୁ ଆଗେଇ ନେବାରେ ଆପଣମାନଙ୍କ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟରେ ଜଳସେଚନର ବିକାଶ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। 2014ରେ ମୁଁ 6 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ଦ୍ୱିତୀୟ ଘୋଷଣା।